କଂଗ୍ରେସ ନେତାଙ୍କୁ ଚାରିପଟୁ ଘେରି ପିଟିଲେ। କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କଂଗ୍ରେସ ନେତାଙ୍କୁ ନିସ୍ତୁକ ମାଡ଼ର ଅଭିଯୋଗ ହୋଇଛି। କୁଚିଣ୍ଡା ବିଧାନସଭା ଯୁବ କଂଗ୍ରେସ ସଭାପତିଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ଆସୁଛି। ଯୁବ କଂଗ୍ରେସ ସଭାପତି ଜୟନ୍ତ କିଷାନଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ବିଜେଡି କର୍ମୀମାନେ ଚାରିପଟୁ ଘେରିଯାଇ ପିଟିଥିବା ଅଭିଯୋଗ ହୋଇଛି। ମମିତା ହତ୍ୟା ମାମଲାରେ ନାରାବାଜି କଲାବେଳେ ଏଭଳି ଭାବରେ ପିଟିଛନ୍ତି। ସଂଘବଦ୍ଧ ମାଡ଼ରେ ଆହତ ଜୟନ୍ତ କୁଚିଣ୍ଡା ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, କଂଗ୍ରେସ କର୍ମୀଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ଆସୁଛି, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ମମିତା ମେହେର ହତ୍ୟା ପ୍ରସଙ୍ଗକୁ ନେଇ ସେମାନେ ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍ ନାରା ଦେଇଥିଲେ ଏବଂ ମାନେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ଯେତେବେଳେ କଂଗ୍ରେସର ବିଜେପି ମାନଙ୍କୁ, ବିଜେପିର ଯେଉଁ କର୍ମୀମାନେ ଥିଲେ, ସେମାନେ ତ ପୋଲିସ ସେମାନଙ୍କୁ ଆରେଷ୍ଟ କରି ନେଇଥିଲା, କିନ୍ତୁ କଂଗ୍ରେସର ଯେଉଁମାନେ ଆସିଥିଲେ ସେମାନେ ମମିତା ମେହେର ପ୍ରସଙ୍ଗ ଉଠାଉଥିଲେ ଏବଂ ସେହି ସମୟରେ ବିଜେଡିର ଯେଉଁ କର୍ମୀମାନେ ଆସିଥିଲେ ସେମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ବୋଲି ଅଭିଯୋଗ ହେଇଛି। ମୁଁ ବର୍ତ୍ତମାନ ରହିଛି କୁଚିଣ୍ଡା ହସ୍ପିଟାଲ ପରିସରରେ ଏବଂ ହସ୍ପିଟାଲ ଭିତରେ କାଜୁଆଲିଟିରେ ଜଣେ କଂଗ୍ରେସର ଯିଏ ରହିଛନ୍ତି, ଯୁବ କଂଗ୍ରେସର କୁଚିଣ୍ଡା ବିଧାନସଭା କ୍ଷେତ୍ରର ସଭାପତି ଜୟନ୍ତ କିଷାନ, ସେ ଭିତରେ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ସାଲାଇନ୍ ଲାଗିଛି ଏବଂ ତାଙ୍କ ଶରୀରରେ ମଧ୍ୟ ଆଘାତ ଚିହ୍ନ ରହିଛି। ବାହାରେ ଅଛନ୍ତି ତାଙ୍କ ସମର୍ଥକମାନେ, କଂଗ୍ରେସର ନେତାମାନେ, କର୍ମୀମାନେ ଅଛନ୍ତି। ସିଧାସଳଖ ସେ ମାଡ଼ ଯେଉଁ ଜାଗାରେ ହେଉଥିଲା, ଯେଉଁ ଜାଗାରେ ଆଉ ଜଣେ କର୍ମୀ ମଧ୍ୟ ସାମିଲ ହେଇଥିଲେ, ତାଙ୍କ ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେଇଯିବି ଯେ ଆପଣ କ'ଣ ଦେଖିଲେ ଘଟଣା, କେଉଁ କେମିତି କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏମିତି?
ଆଜ୍ଞା, ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କର୍ମୀମାନେ ଯେଉଁ ସମୟରେ ନାରା ଦେଇକରି ସେ ଧସେଇ ପଶୁଥିଲେ ଭିତରକୁ, ସେ ସମୟରେ ବିଜେଡ଼ି ଦଳର କର୍ମୀମାନେ ଆସିକରି ଠେଲା ପେଲା କରିକି ଜୟନ୍ତ କିଷାନକୁ ତଳେ ପକାଇ ଦେଇକି ପ୍ରବଳ ମାଡ଼ ମାରିଛନ୍ତି।
କାହିଁକି ଆପଣମାନେ ପ୍ରଥମେ ଆକ୍ରମଣ କରିଥିଲେ କି?
ନା, ଆମର ପିଲାମାନେ କେହି କିଛି ଆକ୍ରମଣ କରିନାହାନ୍ତି। ମାନେ ଖାଲି ମମିତା ମେହେରର ମୃତ୍ୟୁର ତଦନ୍ତ ଠିକ୍ ରୂପରେ ହଉ କହିକି ସେମାନେ ଯେଉଁ ନାରା ଦେଇକି ଭିତରକୁ ପଶୁଥିଲେ, ସେ ସମୟରେ ସେମାନେ ପ୍ରବଳ ପ୍ରବଳ ସେମାନଙ୍କୁ 30ରୁ 40 ଜଣ ପିଲା ତାଙ୍କୁ ଲାତ ବିଧା ଏମିତି କରି ବହୁତ ପ୍ରବଳ ମାଡ଼।
କେତେ ପିଲା ଥିଲେ ମାଡ଼ କଲେ? ସେ ପିଲାମାନେ କିଏ, ମାନେ କୋଉଠୁ, କୁଚିଣ୍ଡାର ପିଲା ନା କୋଉଠୁ ଆସିଥିଲେ?
କୁଚିଣ୍ଡାର ଗୋଟେ ବି ପିଲା ନଥିଲେ, ସବୁ ବାହାର ପିଲା ଥିଲେ। ବାହାରୁ ବହୁତ ଗୁଡ଼େ ପିଲା ଆଣିକି ସେମାନେ ମାଡ଼ କରିଛନ୍ତି ଏଠି। ଆଜ୍ଞା।
କ'ଣ କହିବେ ଆପଣ? ଦେଖନ୍ତୁ, କ୍ୟାମେରା ପର୍ସନ ରଞ୍ଜନ କହିବି, ଇଏ ହେଉଛି କୁଚିଣ୍ଡା ହସ୍ପିଟାଲ ସବ୍ ଡିଭିଜନାଲ ଅଫିସ ହସ୍ପିଟାଲ କାଜୁଆଲିଟି ବିଭାଗ। କାଜୁଆଲିଟି ବିଭାଗର ଭିତରେ ସେ ଆଡମିଟ୍ ହେଇକି ଅଛନ୍ତି, ବର୍ତ୍ତମାନ ବେଡ୍ରେ ଅଛନ୍ତି ଜୟନ୍ତ କିଷାନ। ଆଉ କିଛି କଂଗ୍ରେସ କର୍ମୀ ଏବଂ ନେତାଙ୍କ ପ୍ରତିକ୍ରିୟା ନେଇଯିବା। କେଉଁ ପରିସ୍ଥିତିରେ ବର୍ତ୍ତମାନ ଘଟଣା ଘଟିଲା? ଯଦି ସେମାନେ ନାରାବାଜି କରୁଥିଲେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧ କରିବା, ନାରାବାଜି କରିବା, ଇଏ ତ କୌଣସି ବେଆଇନ କାମ ନୁହେଁ।
ବିଜେଡି କର୍ମୀ କ'ଣ ସେମାନେ ଆଇନ କି ନା ସେମାନେ ପୋଲିସ? ସେମାନେ କାହିଁକି ଅଟକାଉଥିଲେ? ସେମାନେ କାହିଁକି ମାଡ଼ ମାରୁଥିଲେ? ଆଇନ ଅଛି, ପୋଲିସ ଅଛି। ଯଦି ସେମାନେ ବିରୋଧ କରୁଛନ୍ତି, ବିରୋଧୀଙ୍କ କାମ ହେଉଛି ବିରୋଧ କରିବା, ତ ପୋଲିସ ସେମାନଙ୍କୁ ଅଟକାଇଥାନ୍ତା ନା?
ଗଲୁ, ଆମ ଗଲେ ସେମାନେ ବିଜେଡ଼ି, ଆମେ ବିଜେଡ଼ି ଜିନ୍ଦାବାଦ କହିଲି କହି ସେମାନେ ଆସିଲେ ସିଆଡ଼ୁ, ଆଉ ଡାଇରେକ୍ଟ ଆମକୁ ଏଇଟା କଂଗ୍ରେସ ବାଲା ବୋଲିକିରି ଆମକୁ ଡାଇରେକ୍ଟ ଟଚ୍ କରିଦେଲେ।
ପୋଲିସ କ'ଣ କରୁଥିଲା? ପୋଲିସର ଉପସ୍ଥିତିରେ ହେଲା?
ପୋଲିସ ସାମ୍ନାରେ ଥିଲା, ପୋଲିସ ବି କିଛି ଆସିଲେନି। ତାପରେ ଆମର ମୋତେ ଧକ୍କା ମାରିଲେ, ମୁଁ ତଳେ ପଡ଼ିଗଲି। ମୋର ଆଉ ଗୋଟେ ଭାଇ ତଳେ ପଡ଼ିଗଲା, ତାକୁ ଆଟାକ୍ କରିଦେଲେ, ମୁଁ ସାଇଡ଼୍ ହେଇଗଲି। ତାପରେ ସେ ତାକୁ ପୁରା ଆଟାକ୍ କଲେ। 40-50 ଲୋକ, ସୁଶାନ୍ତ ସିଂହର ଲୋକ ଆସିକି ସବୁ ସେଠି ଗଣ୍ଡଗୋଳ କଲେ ସବୁ।
ସୁଶାନ୍ତ ସିଂହର ଲୋକ ବୋଲି କେମିତି କହିବେ ଆପଣ?
ସେଠି ଗୋଟେ ପିଲା ସେ କହୁଥିଲା ସେଇଠୁ।
ସୁଶାନ୍ତ ସିଂହର ଲୋକ ବୋଲି। କିନ୍ତୁ ସୁଶାନ୍ତ ସିଂ ତ ଅସ୍ୱୀକାର କରୁଛନ୍ତି ବେକାର କଥା ବୋଲି।
ଆମେ ତ ଚିହ୍ନିନୁ ତାଙ୍କୁ ନା।
ଆଚ୍ଛା, ଆପଣ ଥିଲେ ସ୍ପଟରେ? ଆଚ୍ଛା, ତାଙ୍କର କ'ଣ ଇଞ୍ଜୁରି ଅଛି? ଆମେ ଯାହା ଦେଖୁଛୁ ମୁଣ୍ଡ ମଧ୍ୟ ଫୁଲିଛି, ଆଉ କିଛି ଇଞ୍ଜୁରି ଅଛି, ବାମ ପଟ ଲେଫ୍ଟ ସାଇଡ଼୍ରେ ଇଞ୍ଜୁରି ଅଛି।
ଡକ୍ଟର କହିବା ହିସାବରେ ତ ତାଙ୍କର ବ୍ୟାକ୍ ସାଇଡ଼୍ରେ ସେ ଶୋଇକି ଯେଉଁ ମାଡ଼ ବୁଟ୍ରେ ମାରିଛନ୍ତି, ତାର ଫ୍ରାକ୍ଚର ଅଛି ବୋଲି। ଆମେ ତ ଏକ୍ସରେ ଏଠି ଯେହେତୁ କୁଚିଣ୍ଡା ହସ୍ପିଟାଲ ଏକ୍ସରେ 3ଟା ବେଳେ ଖୋଲିବ, ଏକ୍ସରେ ମେସିନ୍ ବି ଭଲ ନାହିଁ, ତ ଆମେ ତାକୁ ବାହାରକୁ ଏକ୍ସରେ ନେବାକୁ ଏକ୍ସରେ କରିକି ନେବୁ, ତାପରେ ଦେଖିଲା ପରେ ଯାହା ଷ୍ଟ୍ରିଟ୍ କରୁ। ଯେ ଏଇପରି ବର୍ବରତା ହିସାବରେ ମାରିବାଟା ମୁଁ ଭାବୁଛି ଆମର କୁଚିଣ୍ଡା କନଷ୍ଟିଚୁଏନ୍ସିରେ ପ୍ରଥମ ଇତିହାସ। ମାନେ ଆମେ ରାଜନୀତି କରିବାର 30 ବର୍ଷ ହେଇଗଲାଣି, ଆମେ ଛାତ୍ର ଜୀବନରୁ ରାଜନୀତି କରି ଆସିଛୁ, କିନ୍ତୁ ଏ ଜିନିଷଟା ହେଉନଥିଲା ଯେଉଁଟା।
ଓକେ, କଂଗ୍ରେସ ନେତା ଜୟନ୍ତ କିଷାନଙ୍କ ପ୍ରତିକ୍ରିୟା ଆସୁଛି, ପ୍ରଥମେ ଶୁଣିନେବା, ତାପରେ ସଞ୍ଜୟ ଫେରୁଛି ଆପଣଙ୍କ ପାଖକୁ।
ସେମାନେ
ବିଜେଡ଼ିର ଗୁଣ୍ଡାମାନେ, ସୁଶାନ୍ତ ସିଂ ଏବଂ ନବ ଦାସର ଗୁଣ୍ଡାମାନେ ଯେଉଁଭଳି ଭାବରେ ଆମକୁ, ମୋତେ ଆକ୍ରମଣ କଲେ, ସମସ୍ତେ ଦେଖୁଥିଲେ, ସମସ୍ତେ ଜାଣିଛନ୍ତି। ଏବଂ ବହୁତ ଦୁଃଖର କଥା ଆଜ୍ଞା ଏଇଟା କି ପୋଲିସର ପ୍ରେଜେନ୍ସରେ ଗୁଣ୍ଡାମାନେ, ବିଜେଡ଼ିର ଗୁଣ୍ଡାମାନେ ମୋତେ ବହୁତ ଜୋରରେ ତଳେ ପକେଇକି ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି। ମୋ ଅଞ୍ଚଳର ବାସ କିଷାନ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ ସେ ଯେ ବିଜେଡ଼ି ଯେଉଁ ଭଳିଆ ଗୁଣ୍ଡାରାଜ କରୁଛି ଆଜ୍ଞା, ଯେଉଁ ଭଳିଆ ଭାବରେ ଗୁଣ୍ଡାରାଜ କରୁଛି।
ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ କଂଗ୍ରେସର ନେତା। ଯଦି ଦେଖିବା, ଜାଣିବାକୁ ଚାହିଁବି ସଞ୍ଜୟ, ଖାସ କରି ଯଦି ପୋଲିସ ଉପସ୍ଥିତ ରହୁଛି, ସବୁଠୁ ବଡ଼ କଥା ହେଉଛି ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟୁଛି, ପୋଲିସ ସୁରକ୍ଷା କାହା ପାଇଁ? ତାହେଲେ ପୋଲିସ କାହାକୁ ସୁରକ୍ଷା ଦେଉଥିଲା? ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ ଯେଉଁ ବିଜେଡି କର୍ମୀ ସେମାନଙ୍କୁ? କଂଗ୍ରେସ କର୍ମୀ ଯଦି ମାଡ଼ ଖାଉଛନ୍ତି, ବିଜେଡି କର୍ମୀ ମାଡ଼ ମାରୁଛନ୍ତି, ପୋଲିସ ଚୁପ୍ କେମିତି?
ଦେଖନ୍ତୁ, ପ୍ରଥମ ପ୍ରସଙ୍ଗ ହେଉଛି ସେମାନେ କାହିଁକି ମାରିଲେ। ଯେଉଁ ଅଭିଯୋଗ ହେଉଛି ଯେ ସେମାନେ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇଥିଲେ ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିରୋଧ କରିବା, ବିରୋଧ ପ୍ରଦର୍ଶନ କରିବା, ଶୋଭାଯାତ୍ରା କରିବା ଇଏ କୌଣସି ବେଆଇନ ନୁହେଁ। ଇଏ ବିଧି ସମ୍ମତ, ଆଇନ ସମ୍ମତ ଏବଂ ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରସଙ୍ଗ ନେଇକି ହେଉଛି। ଯଦି ସେମାନେ ସେଇ ପ୍ରସଙ୍ଗ ନେଇକି ଆନ୍ଦୋଳନ କରୁଥିଲେ ବା ଶୋଭାଯାତ୍ରା କରୁଥିଲେ, କାରଣ ବିଜେପିର ମଧ୍ୟ ଦୁଇଟି ଜାଗାରେ ସେମାନେ ଆନ୍ଦୋଳନ କରୁଥିଲେ, କଳା ପତାକା ପ୍ରଦର୍ଶନ କରୁଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଉଠେଇକି ନେଇଯାଇଥିଲା ଏବଂ ସେହିପରି ପ୍ରିଭେଣ୍ଟିଭ୍ ମଧ୍ୟ ଆରେଷ୍ଟ କରିଥିଲା। ରବି ନାୟକକୁ ଗତକାଲିଠାରୁ ମଧ୍ୟ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଥିଲା। ନାଉରୀ ନାୟକ ରେଙ୍ଗାଲି ବିଧାୟକ, ତାଙ୍କୁ ସମ୍ବଲପୁର ମଧ୍ୟ ତାଙ୍କ ଘରୁ ଉଠାଇ ନିଆଯାଇଛି, ତାଙ୍କୁ ମଧ୍ୟ ଥାନାରେ, ଶାସନ ଥାନାରେ ରଖାଯାଇଛି। ସେହିପରି ରାଧାରାଣୀ ପଣ୍ଡା ତାଙ୍କର ସମର୍ଥକ ଆସୁଥିଲେ, ତାଙ୍କୁ ମଧ୍ୟ ଉଠାଇ ନିଆଯାଇଛି। ତେଣୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିରୋଧ କରିବାରେ କୌଣସି ଆପତ୍ତି ନାହିଁ, ରହିବା କଥା ନୁହେଁ। କିନ୍ତୁ ତା ଅର୍ଥ ନୁହେଁ ଯେ ବିଜେଡ଼ିର କର୍ମୀମାନେ ତାକୁ ଆଟାକ୍ କରିବେ, ଦାଟୁ ପୋଲିସଙ୍କ ଉପସ୍ଥିତିରେ କରାଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଆଉ ଥରେ ପ୍ରତିକ୍ରିୟା ନେଇଯିବା, କ'ଣ କହିବେ ପୋଲିସ ଉପସ୍ଥିତିରେ ଯେଉଁ ଘଟଣା ଘଟିଲା?
ଦେଖନ୍ତୁ, ଆମର ଏଠି ପ୍ରଶାସନ ପୁରା ସ୍ଥାଣୁ ହେଇକରି ଅଛି, ସେ ପୁରା ବିଜେଡ଼ିର ହାତୀବାରସି ହେଇକି ଚଳୁଛି। କିନ୍ତୁ ଏ ଜିନିଷଟା କୁଚିଣ୍ଡା ଇତିହାସରେ ପ୍ରଥମ, ଆଜି ବି ମୁଁ କହୁଛି ଯେ
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁ ନିଶ୍ଚିତ ଭାବେ ତାଙ୍କର ପ୍ରକୃତରେ ଏକ୍ସରେ ହେଲା ପରେ ଜଣାପଡ଼ିବ ତାଙ୍କର କିଛି ହାଡ଼ କିଛି ଫ୍ରାକ୍ଚର ହେଇଛି କ'ଣ, ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ
ସଞ୍ଜୟ, ଯଦି ଦେଖିବା ବିରୋଧୀଙ୍କ କାମ ହେଉଛି ବିରୋଧ କରିବା, ସମ୍ବିଧାନ ଯଦି ଦେଖିବା ବିରୋଧୀଙ୍କର ଅଧିକାର ଅଛି ବିରୋଧ କରିବା, କିନ୍ତୁ ତାଙ୍କ ଅଧିକାରକୁ ମଧ୍ୟ ଚାପି ଦିଆଯାଉଛି, ଛଡ଼େଇ ନିଆଯାଉଛି ଏବଂ ପୋଲିସ ଉପସ୍ଥିତିରେ ଏଭଳି ଭାବରେ ମାଡ଼ ମରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।